ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ଗୁରୁମା ତୁମମାନଙ୍କୁ ଆଜି ବିଜ୍ଞାନର ଚତୁର୍ଥ ଅଂଶ ପଢ଼ିବାକୁ ଯାଉଛି। ଏଇ ଅଂଶରେ ଆମେ ଆଲୋଚନା କରିବା କଣ? ଜୀବ ଓ ନିର୍ଜୀବ ବିଷୟଟିକୁ ଆମେ ପଢ଼ିବା, ତା ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଜୀବ ଓ ନିର୍ଜୀବ ପଢ଼ିବା ଆଗରୁ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଜୀବ କଣ, ନିର୍ଜୀବ କଣ? ପିଲାମାନେ, ଜୀବ ମାନେ ଯାହାର ଜୀବନ ଅଛି ତାକୁ ଆମେ ଜୀବ ବା ସଜୀବ ବୋଲି କହିଥାଉ। ଯାହାର ଜୀବନ ନାହିଁ ତାହାକୁ ଆମେ ନିର୍ଜୀବ ବୋଲି କହିଥାଉ। ଜୀବନ ଅଛି କାହାର କାହାର? କୁକୁର, ବିଲେଇ, ମାଙ୍କଡ଼, ମଣିଷ, ଗଛ, ଏମାନଙ୍କ ସବୁ ଜୀବନ ଅଛି। ନିର୍ଜୀବ ମାନେ ତୁମ ଘରେ ସବୁ ଖେଳଣା ଅଛି, ସାଇକେଲ ଅଛି, ଆଉ କଣ ବେଞ୍ଚ, ଡେସ୍କ, ତୁମେ ବିଦ୍ୟାଳୟ ସବୁ ଦେଖିଛ। ଘରେ କବାଟ, ଝରକା, ଏଗୁଡ଼ିକ ହଉଛି ନିର୍ଜୀବ, ତାଙ୍କର ଜୀବନ ନାହିଁ। ସେ ଜୀବ ନିର୍ଜୀବ ବିଷୟରେ ଆଜି ଆଲୋଚନା କରିବା। ଜୀବର କଣ କଣ ଲକ୍ଷଣ ଥିଲେ ତୁମେ ଜାଣିପାରିବ ଏଇ ଜିନିଷଟି ହଉଛି ଜୀବ। ନିର୍ଜୀବ ମାନେ ତୁମେ କେମିତି ଜାଣିପାରିବ ଏଇ ଜିନିଷଟି ହଉଛି ନିର୍ଜୀବ? ଜୀବର କଣ ଅଛି, ନିର୍ଜୀବର କଣ ନାହିଁ, ନିର୍ଜୀବର କଣ ଅଛି, ଜୀବର କଣ ନାହିଁ, ସେଇଗୁଡ଼ିକୁ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଜଣା ଅଜଣା ବହିଟିର ପୃଷ୍ଠା 84 କାଢ, କାଢିଲ? ଦେଖ, ସେଇଠି ଦେଇଛି, ତୁମେ ବିଭିନ୍ନ ସ୍ଥାନରେ ଦେଖୁଥିବା ଜିନିଷ ଗୁଡ଼ିକର ତାଲିକା କର। ତୁମେ ଶ୍ରେଣୀ ଭିତରେ କଣ ଦେଖୁଛ? ବେଞ୍ଚ, ଡେସ୍କ, ଚକ୍, ଡଷ୍ଟର, କଳାପତା, ଆଉ କଣ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଦେଖୁଛ। ବିଦ୍ୟାଳୟ ଭିତରେ କଣ ଦେଖୁଛ? ଶ୍ରେଣୀରେ ଏଗୁଡ଼ିକ ଦେଖିଲ। ବିଦ୍ୟାଳୟ ଭିତରେ ଗଛ ଦେଖୁଛ, କୁକୁର, ମାଙ୍କଡ଼ ଏଗୁଡ଼ିକ ସବୁ ଦେଖୁଛ ନା ନାଇଁ? ଆଉ କଣ ଦେଖୁଛ? ଛୋଟ ଛୋଟ କୀଟ ପତଙ୍ଗକୁ ମଧ୍ୟ ଦେଖୁଛ, ପିମ୍ପୁଡ଼ି, ସାପ ଏଗୁଡ଼ିକ ଦେଖୁଛ ନା ଦେଖୁନ? ଘରେ କଣ ଦେଖୁଛ? ଘରେ ସାଇକେଲ ଦେଖୁଛ, ଗାଡି ଦେଖୁଛ, ଖେଳଣା, କବାଟ, ଝରକା, ମଣିଷମାନଙ୍କୁ, ବାପା ମା ଏମାନେ ସବୁ ମଣିଷଙ୍କୁ ଦେଖୁଛ। ଆଉ କଣ ଦେଖୁଛ? ଆଉ କଣ ଦେଖୁଛ? ତମ ପାଖରେ କଲମ ଅଛି, ପେନସିଲ ଅଛି, କାଗଜ ଅଛି, ବହି ଖାତା ଏଗୁଡ଼ିକ ସବୁ ଅଛି। ଏଗୁଡ଼ିକ ତମେ ଘରେ ଦେଖୁଛ। ରାସ୍ତାରେ ସବୁ ଜୀବ ଜନ୍ତୁ ସବୁ ଦେଖୁଛ। କଣ କୁକୁର, ମାଙ୍କଡ଼, ହାତୀ ଦେଖିଛ ଏବେ? ତମେ ସବୁ ନନ୍ଦନକାନନ ଯାଇଛ? ନନ୍ଦନକାନନରେ ସବୁ କେତେ ଗୁଡ଼ିକ ପଶୁ ପକ୍ଷୀ ମାନଙ୍କୁ ଦେଖିଥିବ। ତୁମ ପରିବେଶରେ କଣ ଦେଖିଛ? ତୁମ ପରିବେଶରେ କଣ ଦେଖିଛ? କେତେ ଗୁଡ଼ିଏ ଘର ଦେଖିଛ, ଗଛ ଦେଖିଛ, ପାହାଡ଼, ପର୍ବତ ଏଗୁଡ଼ିକ ସବୁ ଦେଖିଛ। ସିଏ ସେଗୁଡ଼ିକ ଗୋଟେ ସାରଣୀରେ ଲେଖିବା ପାଇଁ କହିଛି, ତୁମେ ଲେଖିବ। ଏମାନଙ୍କ ଭିତରୁ କେଉଁଗୁଡ଼ିକ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନିଜେ ଯାଇପାରନ୍ତି, ତଳେ ଲେଖ। ସାରଣୀରେ ଲେଖିବ। କୁକୁର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛି। ତୁମେ ଯେତେବେଳେ କୁକୁରକୁ ବାଡ଼ଉଛ, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଦୌଡ଼ିକି ପଳାଉଛି। ମଣିଷ, ତୁମକୁ ଯେତେବେଳେ ମା ମାରୁଛନ୍ତି, ତୁମେ ଦୌଡ଼ିକି ଯାଉଛ। ତୁମକୁ ସ୍କୁଲ ଆସିବାର ଅଛି, ତମେ ଘର ଠାରୁ ବିଦ୍ୟାଳୟ କେମିତି ଆସିଛ? ଗାଡ଼ି, କୋଉମାନେ ଗାଡ଼ିରେ ଆସିଛ, କୋଉମାନେ ଚାଲି ଚାଲି ଆସିଛ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛ। ଆଉ କିଏ କିଏ ଯାଇପାରିବେ? ସାପ ଗୋଟେ, ସାପ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ଝିଣ୍ଟିକା, ଜନ୍ଦା ଏଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। କେଉଁଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ? କୋଉଠି ଯାଇପାରନ୍ତି ନାହିଁ? ବେଞ୍ଚ, ଡେସ୍କ, ଖେଳଣା, ସାଇକେଲ ଏଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରନ୍ତି ନାହିଁ। ତମେ ଭାବୁଛ ସାଇକେଲଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, କାହିଁକି ଗୁରୁମା କହିଲେ ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁନି। ସାଇକେଲକୁ ଆମେ ନିଜେ ଚଲେଇଲେ ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି। ସାଇକେଲକୁ ତୁମେ କହିବ ଯାହା ବାହାରେ ନିଜେ ଠିଆ ହେଇଯିବ, ସେ ଠିଆ ହେଇଯାଇପାରିବ? ସେ ଠିଆ ହେଇପାରିବ ନାହିଁ। ତୁମେ ତାକୁ ନେଇକି ବାହାରେ ଥୋଇଲେ ସିଏ ବାହାରକୁ ଯାଇପାରିବ। ଦେଖ, ତଳ ଚିତ୍ରକୁ ଦେଖ, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଚଳପ୍ରଚଳ ହଉନାହାନ୍ତି ଲେଖ। ସାପ ତ ଦେଇଛି, ସାପ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ସାଇକେଲ ଯାଇପାରିବ? ଗୋଟେ ଜାଗାକୁ ଯାଇପାରିବ ନା? ସାଇକେଲ କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ରିକ୍ସା ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ।
କୁକୁଡ଼ା ଛୁଆଟିଏ ଯାଇପାରିବ। ତାପରେ ଆଉ କିଏ ଯାଇପାରିବେ? ଛୋଟ ଛୁଆଟିଏ ଯାଇପାରିବ, ନିଜେ ଯାଇପାରିବ ତ ସିଏ ଟିକେ ବଡ଼ ହେଲେ ଯାଇପାରିବ, ନହେଲେ କୁନି ପିଲାଟିଏ ଥିଲେ ସେ ନିଜେ ଯାଇପାରିବ ନାହିଁ, ତାକୁ ଅନ୍ୟମାନେ ନେଲେ ସେ ଯିବ। ବାଳିକାଟିଏ ଯାଇପାରିବ, ଚଷମା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ବସ୍, ଟ୍ରକ୍ ଏଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଚୌକି ମଧ୍ୟ ଯାଇପାରିବ ନାହିଁ। ଆଉ ମୂଷା, ଝିଟିପିଟି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଜେ ଯାଇପାରିବ। ତାହେଲେ ତୁମେମାନେ ଏଇ ପୃଷ୍ଠାରେ ଯାହା ଯାହା ମୁଁ ଆଲୋଚନା କଲି, ତୁମେ ଏଥିରୁ କଣ ଜାଣିଲ? କଣ ଜାଣିଲ? ଯାହାର ଜୀବନ ଅଛି ସେମାନଙ୍କୁ ଜୀବ ବୋଲି କହିବା। ଉଦାହରଣ, ମଣିଷ, ମୂଷା, ବିଲେଇ, ଉଦ୍ଭିଦ, କୁକୁର ଇତ୍ୟାଦି। ବୁଝିପାରିଲ? ଯାହାର ଜୀବନ ନାହିଁ, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ ବୋଲି କୁହାଯାଏ। ଉଦାହରଣ, ଖେଳଣା, ସାଇକେଲ, କବାଟ ଇତ୍ୟାଦି। ଏଇ ପୃଷ୍ଠାରେ ତୁମେମାନେ ଏତିକି ଜାଣିଲ। ଯାହାକୁ ଆମେ ଯାହାର ଜୀବନ ଅଛି ସେମାନଙ୍କୁ ଜୀବ ବା ଜୀବନ ସଜୀବ ବୋଲି କହିବା। ଏଟାକୁ ଜୀବ ଯାହା ସଜୀବ ମଧ୍ୟ ସେଇଆ। ଯାହାର ଜୀବନ ଅଛି ସେମାନଙ୍କୁ ଜୀବ ବା ସଜୀବ ବୋଲି କହିବା। ଉଦାହରଣ, ମଣିଷ, ମୂଷା, ବିଲେଇ, ଉଦ୍ଭିଦ, କୁକୁର ଇତ୍ୟାଦି। ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ ବୋଲି କୁହାଯାଏ। ଉଦାହରଣ, ଖେଳଣା, ସାଇକେଲ, କବାଟ ଇତ୍ୟାଦି। ତାପରେ ଆମେ ଦେଖିବା ଜୀବ ବୋଲି କେମିତି ଜାଣିବା, ନିର୍ଜୀବ ବୋଲି କେମିତି ଜାଣିବା। ଲେଖିଦେଲ। ଲକ୍ଷଣ, ଜୀବ ଓ ନିର୍ଜୀବର ଲକ୍ଷଣ। ଜୀବ, ନିର୍ଜୀବ। ଦେଖ, ପ୍ରଥମେ ଆମେ ଜାଣିଲେ କଣ? ଜୀବନ ଅଛି, ଜୀବନ ନଥାଏ ଲେଖିବ, ଜୀବନ ନଥାଏ। ଜୀବନ ଥାଏ, ଏଟା ଜୀବନ ନଥାଏ। 2 ନମ୍ବର, ଆମେ ଯୋଉ ଏଥିରେ ଜାଣିଲେ ଚଳନ ଶକ୍ତି ଅଛି, ଚଳନ ଶକ୍ତି ନାହିଁ। ଏତିକି ଆମେ ପଢିଛେ। ଏପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କରିଥିଲେ ଏତିକି ପଢିଛେ। ଚଳନ ଶକ୍ତି ଅଛି ମାନେ ନିଜେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି। ଚଳନ ଶକ୍ତି ନାହିଁ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ ନାହିଁ। ତାପରେ ପଢିବା, ଦେଖ 85 ପୃଷ୍ଠା। ପୂର୍ବ ଚିତ୍ରରେ କେଉଁ ନିଜେ ଚଳପ୍ରଚଳ ହୁଅନ୍ତି, କେଉଁ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି, ତୁମେମାନେ ଏଇଠି ଲେଖିବ। ତାପରେ ଆଉ କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତାଲିକା କର। ତୁମେ ଏଇଠି ସବୁ ଦିଟା ଯୋଉ ଦେଇଛି ତୁମେ ଲେଖିବ। ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ। କାହିଁକି ଖାଏ ନାହିଁ? କାରଣ କଣ୍ଢେଇର ନିଜର ଜୀବନ ନାହିଁ। ସେଥିପାଇଁ କଣ୍ଢେଇ କି ଖେଳନା ହୋଇଥିବାରୁ ସିଏ ଖାଦ୍ୟ ଖାଏ ନାହିଁ। ତାହେଲେ କଣ ଜାଣିଲେ? ଖାଦ୍ୟ ଖାଆନ୍ତି, ନିର୍ଜୀବମାନେ ଖାଦ୍ୟ ଖାଆନ୍ତି ନାହିଁ। ତାପରେ ଦେଖ, ଗୋଟେ ପରୀକ୍ଷା କରିବା ପାଇଁ ଦେଇଛି। ଦୁଇଟି ଚାରା ଗଛ। ଚାରା ଗଛ କଣ? ଛୋଟିଆ ଛୋଟିଆ ଗଛ, ଛୋଟ ଗଛ ଆସ୍ତେ ଆସ୍ତେ ପାଣି ଦେଲେ ମାଟିରୁ ସିଏ ଖଣିଜ ଲବଣ ଆଉ କଣ ଜଳ ଶୋଷଣ କରି ତାର ଖାଦ୍ୟ ଗ୍ରହଣ କରି ମାଟିରୁ ସେ ଛୋଟରୁ ବଡ଼ ହୋଇଥାଏ। ପରୀକ୍ଷା କଲେ ତୁମେ ଜାଣିପାରିବ। ଦେଖ, ଦୁଇଟି ଚାରା ଗଛ ଆଣିବ, ଗୋଟେ ଗଛକୁ ମାଟି ଥିବା ଗୋଟେ ଡବାରେ ପୋତିବ, ଆଉ ଗୋଟେ ଗଛକୁ ସେମିତି ଗୋଟେ ଡବାରେ ରଖିଦବ। ଯୋଉ ଗଛରେ ତୁମେ ମାଟିରେ ପୋତିଛ ସେଇ ଗଛକୁ 10 ଦିନ ପର୍ଯ୍ୟନ୍ତ ପାଣି ଦବ, ଆଉ ଗୋଟେ ଗଛରେ ପାଣି ଦବ ନାହିଁ। ଦେଖିବ 10 ଦିନ ପରେ ଯୋଉ ଗଛରେ ତୁମେ ପାଣି ଦଉଛ ସେ ଛୋଟରୁ ବଡ ହଉଛି, ଯୋଉ ଗଛରେ ତୁମେ ପାଣି ଦଉନାହଁ ସିଏ ଝାଉଁଳି ଝାଉଁଳି ଦିନକୁ ଦିନ ମରି ଯାଉଛି। ତାହେଲେ ଏଇଠୁ ତୁମେ କଣ କଣ ଜାଣିଲ? ଜୀବମାନେ ବଂଶ ବୃଦ୍ଧି କରନ୍ତି, ନିର୍ଜୀବମାନେ ବଂଶ ବୃଦ୍ଧି କରନ୍ତି ନାହିଁ। ଗଛ ତାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଗଛ କୋଉଥିରୁ ତାର ଖାଦ୍ୟକୁ ପାଇଥାଏ? ମାଟି ଓ ଜଳରୁ ସେ ଖାଦ୍ୟ ପାଇଥାଏ। ତା ମାନେ ତୁମେ ଜାଣିଲ ଗଛ ମଧ୍ୟ ଜୀବ। ଏଇଠୁ ଜାଣିଲ କଣ? ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଆନ୍ତି ନାହିଁ। ତାପରେ ଆମେ ପଢିବା ଜୀବମାନେ ବଂଶ ବୃଦ୍ଧି କରନ୍ତି। ପରେ ପଢିଲା ବଂଶ ବୃଦ୍ଧି କରନ୍ତି। ତାପରେ ନିର୍ଜୀବମାନେ ବଂଶ ବୃଦ୍ଧି କରନ୍ତି ନାହିଁ। ତାହେଲେ ଗଛମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ତାହେଲେ ଗଛମାନେ ଜୀବ, ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେନି, ହେଲେ ମଧ୍ୟ ସିଏ ଜୀବ। ବଂଶ ବୃଦ୍ଧି କେମିତି କରନ୍ତି ଆମେ ଜାଣିବା। କୁକୁଡ଼ା ଦେଖିଛ, କୁକୁଡ଼ା କଣ ଦିଏ? ଅଣ୍ଡା ଦିଏ। ଅଣ୍ଡାରୁ କଣ ବାହାରେ? କୁକୁଡ଼ା ଛୁଆ ଦିଏ ବାହାରେ। କୁକୁଡ଼ା ଛୁଆ ଦିନକୁ ଦିନ ବଡ ହୋଇ ସିଏ କିଛି ଦିନ ବଡ ପରେ ସିଏ ବଡ କୁକୁଡ଼ାଟିଏ ହୋଇଯାଏ। ତାପରେ ଆଉ ଗୋଟେ ଉଦାହରଣ ଦଉଛି, ଛୋଟ ପିଲାଟିଏ ମା ଗର୍ଭରୁ ଜନ୍ମ ନେଉଛି, ସିଏ ଦିନକୁ ଦିନ ବଡ ହେବାରେ ଲାଗୁଛି। ତୁମେ ଛୋଟ ଥିଲ, ଛୋଟରୁ ତୁମେ ବଡ ହେଇକି ସ୍କୁଲ ଆସିଲ, ସ୍କୁଲ ପାଠ ସାରିଲା ପରେ ତୁମେ କଲେଜକୁ ଯିବ, କଲେଜ ସାରିବା ପରେ ତୁମେ ମାନେ ତୁମର କଣ ହବ? ବିବାହ ହେଇଯିବ। ବିବାହ ହେଲା ପରେ ତମେ ନିଜେ ବୁଢା ହେଇଯିବ। ୟାକୁ କହନ୍ତି ବଂଶ ବୃଦ୍ଧି କରିବା। ତୁମମାନଙ୍କ ଜେଜେମା ଅଛନ୍ତି, ଜେଜେମାଙ୍କର ପୁଅ ହଉଛନ୍ତି ତମ ବାପା। ତୁମ ବାପାଙ୍କ ପୁଅ ହଉଛ ତୁମେ, ପୁଅ ଝିଅ ତୁମେ। ତମ ବାପାଙ୍କର ପୁଅ ଝିଅ ତୁମେ। ବାପାଙ୍କ ମା ଯିଏ ଅଛନ୍ତି, ତୁମର କଣ ହୁଅନ୍ତି? ଜେଜେମା ହୁଅନ୍ତି। ଏହି କ୍ରମକୁ ବଂଶାନୁକ୍ରମ କୁହାଯାଏ। ଦେଖ, ମଞ୍ଜିଟିଏ ତୁମେ ଗଛରେ ଗଛ ହଉଛି, ମଞ୍ଜିରେ ତୁମେ କଣ କରୁଛ? ଆଗେ ମାଟିରେ ପୋତୁଛ। ମାଟିରେ ପୋତିଲା ପରେ ତୁମେ ପାଣି ଦଉଛ। କିଛି ଦିନ ପରେ ସେ ଚାରା ଗଛରେ ଉତ୍ପନ୍ନ ବା ବଢୁଛି। ଚାରା ଗଛ ଏଇ ଛୋଟିଆ ଗଛଟେ ମାଟିରେ ତୁମେ ଦେଖାଯାଉଛି। ତାପରେ ତୁମେ ପାଣି ଦବା ଦ୍ୱାରା ସିଏ ଦିନକୁ ଦିନ ବଡ ହୋଇ କିଛି ବର୍ଷ ପରେ ମୋଟା ଗଛରେ ପରିଣତ ହଉଛି। ଆମ୍ବ ଗଛ, ଆମ୍ବ ଟାକୁଆଟିକୁ ତୁମେ କଣ କରୁଛ? ମାଟିରେ ପୋତିଲ। ତାପରେ ଚାରା ଗଛ ହେଲା। ଚାରା ଗଛ ସିଏ କ୍ରମେ ବଡ ହୋଇ ସିଏ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଛି। ଆମ୍ବ ଗଛ ବହୁତ ମୋଟା ଗଛ, ଜାଣିଥିବ। ଆମ୍ବ ଗଛ, ବର ଗଛ, ଏଇ ଗଛ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କିନ୍ତୁ କଖାରୁ ଗଛ ଦେଖିଛ, ଲାଉ ଗଛ ଦେଖିଛ, ସେଇ ଗଛ ଗୁଡ଼ିକ ବେଶୀ ଦିନ ବଞ୍ଚି ପାରନ୍ତି ନାହିଁ। ସେଭଳି ଏଇ କଥା ତୁମେମାନେ ପୂର୍ବ ଶ୍ରେଣୀରେ ପଢିଛ। ଏହା ଏଇଗୁଡ଼ିକ ଆମେ ପର ବିଷୟରେ ଆମେ ପଢିବା। କିନ୍ତୁ ମୁଁ ଏଇ ଉଦାହରଣ ଦେବାର କାରଣ ହଉଛି ବଂଶ ବୃଦ୍ଧି କିପରି ହଉଛି, ସେଇଥିପାଇଁ ଏହାର ଉଦାହରଣ ଦେଲି। ତାପରେ ଦେଖ, ପଶୁ, ପକ୍ଷୀ, ଗଛ, ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି। 87 ପୃଷ୍ଠାକୁ ଦେଖ। ତୁମ ଅଞ୍ଚଳରେ କେଉଁମାନେ ଛୋଟରୁ ବଡ଼ ହୋଇଥିବା ଦେଖିଛ, ତୁମେ ଲେଖ। ମାଇ କୁକୁଡ଼ା ଛୁଆଟି ବଡ଼ ହେବା ପରେ ଅଣ୍ଡା ଦିଏ। ସେହି ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ତୁମ ଜେଜେମା, ଜେଜେବାପାଙ୍କ ପୁଅ ହେଉଛନ୍ତି ତୁମ ବାପା। ତୁମ ବାପା ମାଙ୍କ ପିଲାମାନେ ହେଉଛନ୍ତି ତୁମେ ଓ ତୁମ ଭାଇ ଭଉଣୀ। ତୁମେ ଆମ୍ବ ଟାକୁଆ ଦେଖୁଛ। ଆମ୍ବ ଟାକୁଆକୁ ମାଟିରେ ପୋତିଲେ ସେଥିରୁ ଆମ୍ବ ଗଛ ହୁଏ। ସେହି ଆମ୍ବ ଗଛ ବଡ଼ ହେଲେ ସେଥିରେ ଆମ୍ବ ଫଳେ। ଏଇଭଳି ଗୋଟେ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ ବଢ଼ାଇଥାନ୍ତି। ଆସ, ତଳେ ଦିଆଯାଇଥିବା କାମ ଗୁଡ଼ିକୁ କରିବା। ଦେଖ, କୋଉ କାମ କରିବା ପାଇଁ ସେ ଦେଇଛି। ତୁମେ ତୁମ ବାପା କିମ୍ବା ମା କିମ୍ବା ବଡ଼ ଭଉଣୀ, ଭାଇ ଭଉଣୀଙ୍କ ସହ ଦିନ ବେଳେ ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛ ପତ୍ରକୁ ଲକ୍ଷ୍ୟ କର। ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଲା ପରେ ସେହି ଗଛ ଗୁଡ଼ିକ ପତ୍ରକୁ ଲକ୍ଷ୍ୟ କର। କଣ ପାର୍ଥକ୍ୟ ଦେଖୁଛ? ତୁମେ ଲାଜକୁଳି ଲତା ଦେଖିଛ। ଲାଜକୁଳି ଲତା ପାଖକୁ ଯିବ, ତୁମେ ଛୁଇଁଦବ, ସେ କଣ ହବ? ସିଏ ବୁଜି ହେଇଯିବ। ତେନ୍ତୁଳି ପୋକ, ଏ ଯୋଉ ଇଏ କଣ, ତାକୁ କଣ କହନ୍ତି? ଗୋରୁଣୀ ପୋକ ବା ଆଉ କି ପୋକ କହନ୍ତି? ତେଲୁଣି ପୋକ। ତେଲୁଣି ପୋକ କଣ? ତେଲୁଣି ପୋକକୁ ତୁମେ ଛୁଇଁଦବ, ତେଲୁଣି ପୋକ କଣ ହେଇଯିବ? ତେଲୁଣି ପୋକଟି ଗୁଡ଼େଇ ହେଇଯିବ। ସଜନା ଗଛ, ସଜନା ଗଛ ଛୁଇଁଦେଲେ ସେ କଣ ହବ? ଦେଖି, ସଜନା ଗଛ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥିବେ ବା ଏଇ ଦିନ ବେଳେ ସତେଜ ଦେଖାଯାଉଥିବ। ସୂର୍ଯ୍ୟ ଅସ୍ତ ହେଇଗଲେ ଦେଖିବ ସେ ଝାଉଁଳି ଆସିବ। ଚାକୁଣ୍ଡା ପତ୍ର, ତାକୁ ମଧ୍ୟ ଲକ୍ଷ୍ୟ କରିବ, ସିଏ ସୂର୍ଯ୍ୟ ଅସ୍ତ ହେଲେ କେମିତି, ସୂର୍ଯ୍ୟ ଉଦୟ ହେଲେ କେମିତି। ତୁମେ ତୁମ ବାଡ଼ିରେ କେତେ ଗୁଡ଼ିଏ ଗଛ ଅଛି, ସେଇ ଗଛ ଗୁଡ଼ିକ ପତ୍ର ଗୁଡ଼ିକୁ ଲକ୍ଷ୍ୟ କରିବ, ସେ କଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ପ୍ରତିକ୍ରିୟା ପ୍ରକାଶ ମାନେ ତୁମ ମା ତୁମକୁ ଯେତେବେଳେ ବାଡ଼ଉଛନ୍ତି, ତୁମେ ମାନେ କଣ କରୁଛ? କାନ୍ଦୁଛ। କାହିଁ କାନ୍ଦୁଛ? କାହିଁକି ନା ତୁମମାନଙ୍କୁ କଷ୍ଟ ହେଲା, ସେଇଥିପାଇଁ ତୁମେ କାନ୍ଦିଲ, ପ୍ରତିକ୍ରିୟା ପ୍ରକାଶ କରିଲ। ଜୀବମାନେ ତାହେଲେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛକୁ ତୁମେ କଟୁରୀରେ ହାଣୁଛ, ସେ କଣ ହଉଛି? ପୁରା ଠିଆ ହେଇକି ରହୁଛି କି? ଠିଆ ହେଇକି ରହୁ ନାହିଁ। ସିଏ କଣ ହଉଛି? ଭାଙ୍ଗି ପଡୁଛି। ଇଏ ଲାଜକୁଳି ଲତାକୁ ଛୁଇଁଦବ, ଦେଖିବ ସିଏ ବୁଜି ହେଇଯିବ। ତାହେଲେ ତୁମେ ଜାଣିଲ ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛି। ତାହେଲେ 5 ନମ୍ବରରେ ଜାଣିଲେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଦେଖ, ତୁମେମାନେ ଶ୍ୱାସକ୍ରିୟା କରୁଛ। ଶ୍ୱାସକ୍ରିୟାରେ ତୁମେମାନେ କଣ ନଉଛ, କଣ ଛାଡୁଛ? ପ୍ରଶ୍ୱାସ ନଉଛ, ନିଶ୍ୱାସ ଛାଡୁଛ। ଅମ୍ଳଜାନ ନଉଛ, ଅଙ୍ଗାରକାମ୍ଳ ଛାଡୁଛ। ବୁଝିପାରିଲ? ତାପରେ ଦେଖ, 90 ପୃଷ୍ଠା। ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କୁହାଯାଏ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକ ହେଉଛି ନିର୍ଜୀବ। ଶେଷରେ ଆମେ କଣ ଜାଣିଲେ? ଜୀବମାନେ ଶ୍ୱାସକ୍ରିୟା କରନ୍ତି। ପିଲାମାନେ, ତୁମେମାନେ ଅମ୍ଳଜାନ ନଉଛ, ଅଙ୍ଗାରକାମ୍ଳ ଛାଡୁଛ। ଉଦ୍ଭିଦ କିନ୍ତୁ ଅଙ୍ଗାରକାମ୍ଳ ନଉଛି, ଅମ୍ଳଜାନ ଛାଡୁଛି। ତାହେଲେ ଜୀବନ କଣ କଣ ଲକ୍ଷଣ ହେଲା? ଜୀବନ ଥାଏ, ଚଳନ ଶକ୍ତି ଅଛି, ଖାଦ୍ୟ ଖାଆନ୍ତି, ବଂଶ ବୃଦ୍ଧି କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଶ୍ୱାସକ୍ରିୟା କରନ୍ତି। ନିର୍ଜୀବମାନଙ୍କର କଣ? ଜୀବନ ନଥାଏ, ଚଳନ ଶକ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ବଂଶ ବୃଦ୍ଧି କରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ। ତାହେଲେ ପିଲାମାନେ, ମୁଁ ତୁମକୁ ଗୋଟେ କଥା ଏଇ ଶ୍ୱାସକ୍ରିୟା ବିଷୟରେ କହିବି। ତୁମେମାନେ କେଉଁ ଗ୍ୟାସ୍ ନେଲ? ଅମ୍ଳଜାନ ନେଲ, ଅଙ୍ଗାରକାମ୍ଳ ଛାଡ଼ିଲ। ପ୍ରଶ୍ୱାସ ନଉଛ, ନିଶ୍ୱାସ ଛାଡୁଛ। ଉଦ୍ଭିଦମାନେ ପ୍ରଶ୍ୱାସରେ କଣ ନିଅନ୍ତି? ଅଙ୍ଗାରକାମ୍ଳ ନିଅନ୍ତି, ଅମ୍ଳଜାନ ଛାଡ଼ନ୍ତି। ଏବେ ଯୋଉ କରୋନା ମହାମାରୀ ଆସିଛି, ଏଇ କରୋନା ମହାମାରୀରେ ଦ୍ୱିତୀୟ ଲହରୀରେ ଅକ୍ସିଜେନ ବା ଅମ୍ଳଜାନ ଆମମାନଙ୍କୁ ବହୁତ ଦରକାର ହେଉଛି। ଆମେ କିନ୍ତୁ ଗଛମାନେ ବହୁ ପରିମାଣରେ କାଟି ସାରିଛେ, ଯେଉଁଥିପାଇଁ କି ଆମମାନଙ୍କର ଏବେ ଅକ୍ସିଜେନ ବହୁତ ଅଭାବ ପଡୁଛି। ତା ଯୋଗୁଁ ଲୋକମାନେ ବହୁ ମାତ୍ରାରେ ମରିଯାଉଛନ୍ତି। ତୁମେମାନେ ଏବେ ଛୁଟିରେ ଗୋଟିଏ ଗୋଟିଏ ଗଛ, ପ୍ରତ୍ୟେକ ପିଲା ଗୋଟେ ଗୋଟେ ଗଛ ଲଗାଅ। ଦେଖିବ, କିଛି ଦିନ ପରେ ତୁମେମାନେ ସବୁ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଲେ ଆମ ଦେଶରେ କେତେ ଗୁଡ଼ିଏ ଗଛର ବୃଦ୍ଧି ହେବ। ତାହେଲେ ପିଲାମାନେ, ଜୀବ ନିର୍ଜୀବ ବିଷୟରେ ଆମେ ବହୁତ କଥା ଜାଣିଲେ। ତୁମେମାନେ ମନେ ରଖିଥିବ ନିଶ୍ଚିତ। HW ପକେଇବା, ଶ୍ରୀଗମରେ ବହୁତ ଆଲୋଚନା କଲେ। HW ପକେଇବା। HW 1 number, ଜୀବ କାହାକୁ କୁହାଯାଏ? 2 ନମ୍ବର, ଉଦ୍ଭିଦ କିପରି ଖାଦ୍ୟ ଗ୍ରହଣ କରେ?
3 ନମ୍ବର, ପାଞ୍ଚଟି ଜୀବ ଓ ନିର୍ଜୀବର ଉଦାହରଣ ଦିଅ। 4 ନମ୍ବର, ନିର୍ଜୀବ କାହାକୁ କୁହାଯାଏ? 5 ନମ୍ବର, 5 ନମ୍ବର ଲେଖ, ଜୀବର ଦୁଇଟି ଲକ୍ଷଣ ଲେଖ। ଲେଖିଦେବା। ତାହେଲେ ପିଲାମାନେ ରହିଲି, ୟା ପର ଅଂଶ ତୁମମାନଙ୍କ ସହିତ ଦେଖା ହବ। ଧନ୍ୟବାଦ।